ମୋତି ଦେହ ଟିକେ ଭଲ ନଥିଲା ତ ତାକୁ ମୁଁ ଡକ୍ଟରକୁ ଫୋନ୍ କଲି। ଫୋନ୍ କଲା ପରେ ଡକ୍ଟର ଗୋଟେ ମେଡ଼ିସିନ କହିଲେ। କୃଷ୍ଣା ପୁରା ବର୍ଷାରେ ଗଲା, ମେଡ଼ିସିନ ନେଇକି ଗଲା। ତାକୁ ମୁଁ ଏ ହାତରେ ମେଡ଼ିସିନ ଆଉ ତାର ଯେଉଁ ପେଡିଗ୍ରି ଥିଲା, ତାକୁ ପୁରା ଗୁଣ୍ଡ କରିକି ମେଡ଼ିସିନରେ ମୁଁ ଦେଖେଇଲି। ମୋ ମୋତି ମୋ ହାତରୁ ପୁରା ସବୁ ଚାଟିକି ଖାଇଦେଲା। ତାପରେ ଡକ୍ଟର କହିଲେ ଗୋଟେ ଟିକେ ଗ୍ଲୁକୋନ୍ ଡି ଦିଏ, ତାକୁ ଶକ୍ତି ଆସିବ। ତ ଗ୍ଲୁକୋନ୍ ଡି ଯାଇ କୃଷ୍ଣା ଆଇଲା, ହାତରେ ତାକୁ ଯେଉଁ ଦେଉଛି ତାକୁ। ସିଏ ଏବେ ଏତେ ଗେଲା ହେବ ତା ଦେହ ଖରାପରେ, ମାନେ ରୁଦ୍ର ତ ଅଫିସରେ ପାଗଳ ହେଇଗଲାଣି, ମୋ ମୋତିଟା କ'ଣ ହେଲା। ତ ଏବେ ଏତେ ଗେଲା ହେବ, ତାକୁ ଆଉ ବାସନ ରଖା ଦିଆହବନି। ଆଉ ତାକୁ ଆମେ ସବୁ ଏମିତି ହାତରେ ଦେବୁ, ସେ ଆମ ହାତରୁ ଖାଇବ, ଆମ କୋଳରେ ରହିକା ଶୋଇବ। ଏତେ ଫୁଲେଇ ଦେଖିଲୁ ସେ କ'ଣ କରୁଛି। ଗୁଗୁଲି, ଗୁଗୁଲି, ଶୋଇଛୁ? ଗୁନୁ, ଶୋଇଛୁ? ଆମ ଡୁଗୁଲିଟା ଶୋଇଛି ଏଠି। ଗୁଗୁଲି ଦେଖିଲେ, ଆମ ମୋତି ଆମ ଜୀବନ ସମସ୍ତଙ୍କର। ନା ସୁନୁ, ମୁଁ ଗେଲୁଟା ଲୋ, ଔଷଧ ଖାଇଦେ। ହଁ, ଖାଇଦେ, ଖାଇଦେ। ଆଉ ଟିକେ ଔଷଧ ଅଛି ଲୋ ମା, ଆଉ ଟିକେ ଟିକେ ଖାଇଦେ ଲୋ ଧନ, ଧନ ସୁନୁ, ମୋ ଗେଲୁ, ଟିକେ ଔଷଧ ଖାଇଦେ ଲୋ। ଆ ଖାଇଦେ ଗେଲୁ, ଖାଇଦେ ଲୋ, ଔଷଧ ଖାଇଦେ। ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ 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 ଔଷଧ ଅଛି ହାତରେ, ବେଶୀ ନାହିଁ, ଆଉ ଟିକେ ଅଛି। ଆଉ ଟିକେ ଗ୍ଲୁକୋନ୍ ଡି ଦେଲୁ, ଆଉ ଟିକିଏ ଗେଲୁ, ଆଉ ଟିକେ ଆମେ ଔଷଧ ଅଛି, ଟିକେ ହେଲେ ଖାଇଦେ, ଖାଇଦେ, ଖାଇଦେଲୁ। ଗେଲୁଟା ପରେ ଖାଇଦେବ, ଖାଇଦେ ଗେଲୁ, ଗେଲୁ, ଆଉ ଟିକେ ଔଷଧ ଏଥିରେ ଅଛି, ଖାଇଦେ ଗେଲୁ, ଖାଇଦେ, ଖାଇଦେଲେ। ମୁଁ ଗେଲୁ ସୁନା ଏଟା ଖାଇଦେ। ଆଣେ ବିସ୍କୁଟ ଆଣେ, ସେ ଥାଳିଆ ବିସ୍କୁଟ ଦେ। ଏ ଦେଖନ୍ତୁ, ମୋତି ଦେହ ଖରାପ ଶୁଣି ଅପା ଆସି ପହଞ୍ଚିଗଲା। ହେଇ ଦେଖିଲୁ, ତାର କୋଉଠି କ'ଣ ବାଜି ଯାଉଛି। ମୋତି ଦେହ ଖରାପ ଶୁଣି ଅପା ହେଇଛି, ଆଉ ଷଣ୍ଢ ଏଠି ଛିଡ଼ା ହେଇଛି ବୋଲି ଅପା ଘରକୁ ଆସିପାରୁନି।
ଚାଲ ଚାଲ, ତ କଣ ବାଜି ଯାଇଛି? କଣ ହେଲା?
ରହ, ଚାଲ।
ଷଣ୍ଢକୁ ଏଠି ଖାଇବାକୁ ଦିଆହେଉଛି। ଥୋଇଦେ ନେଇକି, ସେ ଥୋଇଦେ, ସେ କରକୁ ନେଇ ଥୋଇଦେଲୁ।
ତୁ ଏମିତି ମତେ ମାରିବୁ ନା କଣ?
ସେ ମତେ ଦେ।
ଚାଲ ଚାଲ।
ଆ ଆ।
ଯା, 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 ଯା।
ଚାଲ, ମତେ ଘରକୁ ଯିବା, ଚାଲ।
ଆସିକି ଠିଆ ହବା।
ହଁ, ଏଇଠି ଏଇଠି କଣ ମାଡ଼ ହେଇଛି?
ଦେଖନ୍ତୁ, ମୋତି ଏବେ ଟିକେ ବାହାରକୁ ଆଇଛି, ତା ଦେହ ଆସ୍ତେ ଆସ୍ତେ ଟିକେ ଭଲ ଲାଗୁଛି ଆଉ କିନ୍ତୁ ଖାଇବା ପୁରା କମେଇ ଦେଲାଣି। ଏବେ ଦେଖନ୍ତୁ, ସେ କିନ୍ତୁ ବାହାରକୁ ଟିକେ ଆସିଛି, ଆସି କୁଆଡ଼େ କିନ୍ତୁ ସେମିତି ଆକ୍ଟିଭ୍ ନାହିଁ, ଠିକ୍ସେ ଖାଉନି, କିନ୍ତୁ ଯେମିତି ସେ ଚଙ୍ଗଚଙ୍ଗ ହେଇ ଆକ୍ଟିଭ୍ ଥାଏ, ସେମିତି ଆକ୍ଟିଭ୍ ନାହିଁ। ତ ମୋତିର ଦେହ ଖରାପ ପାଇଁ ଆମ ସମସ୍ତଙ୍କର ମନ ଦୁଃଖ। ଏମିତିକି ଆମେ ଠିକ୍ସେ ରୋଷେଇବାସ କରୁନୁ, କେହି ବି ଖାଉନୁ। ଯଦି ବି ରୋଷେଇ ହେଇଛି, ତାହେଲେ ବହୁତ କଷ୍ଟରେ, ଖାଲି ମୁଁ ମେଡ଼ିସିନ ଖାଉଛି ବୋଲି ଟିକେ ଖାଉଛି। ବାପା ତ ଆମର ବହୁତ କାନ୍ଦୁଛନ୍ତି, ମନ ଦୁଃଖ ଯେ ମୋତିର କ'ଣ ହେଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହିବି, ଯେଉଁଦିନ ମୋତି ଦେହ ବେଶୀ ଖରାପ ହେଇଥିଲା, ସେଦିନ ବଡ଼ ଭଉଣୀକି ମୁଁ କାନ୍ଦିକି ବାହାରେ ଫୋନ୍ କଲି ଯେ ଅପା, ତୁ ଜଲ୍ଦି ଆ, ମୋତି ଆଉ ବଞ୍ଚିବନି। ତ ଏମିତି କହିଲା ପରେ ସିଏ ସେତେବେଳେ ଠାକୁର ପୂଜା କରୁଥିଲା। ଆଉ ଆପଣମାନେ ମୋ ରିଲ୍ସ ଆଉ ଭିଡ଼ିଓରେ ବି ଦେଖିଥିବେ, ତାର ବଡ଼ ବଡ଼ ରାଧାକୃଷ୍ଣ ଅଛନ୍ତି ପିତ୍ତଳର। ତ କହିଲା ମୁଁ ଠାକୁରଙ୍କୁ ପୂଜା, ମୁଁ କହିଲି ତୁ କୃଷ୍ଣଙ୍କୁ କ'ଣ ଗୋଟେ ମାନସିକ କର। କହିଲା ମୁଁ ସ୍ପିକର ଅନ୍ କରିଦେଉଛି, ତୁ କୃଷ୍ଣଙ୍କୁ କହ, ତୋର ଇଚ୍ଛା ଯାହା ମାନସିକ କର। ତ ମୋ ପାଟିରୁ ବାହାରିଲା, ପ୍ରଭୁ, ଆଉ ଯଦି ମୋ ବଡ଼ ଭଉଣୀ ଆସି ଘରେ ପହଞ୍ଚିଲା ବେଳକୁ ମୋତି ଆମର ଟିକେ ଠିଆ ହେଇକି ଚାଲୁଥିବ କି ଭଲ ହେଇଥିବ ଟିକେ, ତାହେଲେ ମୁଁ ତୁମକୁ ରୂପାର ବଂଶୀ ଆଉ ରୂପାର ମୁକୁଟ ଦେବି। ଆପଣମାନେ ଭାବିବେ ନାହିଁ, ମୁଁ ସେତିକି କହିଦେଇକି କାନ୍ଦିକି ରଖିଦେଲି ଫୋନ୍। କିନ୍ତୁ ମିରାକିଲ୍ ହେଲା ଯେ ମୋ ଅପା ଆଇଲା ବେଳକୁ ସେତେବେଳେ ମୋତି ସେ ଘରୁ ବାହାରୁ ନଥିଲା, ଗୋଟେ କନ୍ଦିରେ ଲୁଚିକି ପଡ଼ୁଥିଲା, ଜମା ବି ବାହାରୁ ନଥିଲା। କିନ୍ତୁ ଏମିତି ମିରାକିଲ୍ ହେଲା, ଅପା ଆଇଲା ବେଳକୁ ମୋତି ଉଠିକି ତାଙ୍କ ଭଉଣୀ ପାଖକୁ ଗଲା। କଷ୍ଟ ହେଉଛି କିନ୍ତୁ ଗଲା, ମାନେ କୃଷ୍ଣ ତାକୁ ଠିଆ କରେଇଦେଲେ। ତାପରେ ଏବେ ସେ ମେଡ଼ିସିନ ଇଞ୍ଜେକ୍ସନ୍ ଚାଲିଛି, କ'ଣ ହେବ ଠିକ୍ ନାହିଁ। କିନ୍ତୁ ମୋତି ଦେହ ଜମା ଭଲ ନାହିଁ। ତାର ସବୁ ବ୍ଲଡ଼ ଟେଷ୍ଟ ହେବାକୁ ଯାଇଛି, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ବ୍ଲଡ଼ ଯାଇଛି, ରିପୋର୍ଟ ଆସିଲେ ଜଣାପଡ଼ିବ ତାର କ'ଣ ହେଇଛି। ଦେଖନ୍ତୁ, ମୋତି ଏବେ ଖରାରେ ଶୋଇକି ଟିକେ ମାନେ ଧକେଇଲା ପରିକା ହେଉଛି, ଆଉ ଠିକ୍ସେ ଶୋଉ ବି ନାହିଁ। ଆଉ ମୋତି, ମୋତି, ଏ ମୋତି, ଗେଲୁ ମୋତି, ଭଲ ଅଛୁ? ଦେହ ଭଲ ନାହିଁ ଗୁନୁର? କ'ଣ ହେଇଛି ଲୋ ମାମା? କ'ଣ ହେଇଛି ତୋର ଲୋ? ଆଗରୁ ମାର୍କ କରିଥିବେ, ଘରକୁ ଯିଏ ଆସିବ ମୋତି ଭୋକିକି ଫଟାଏ।
ହେଲା କି? କିନ୍ତୁ ଦେଖନ୍ତୁ, କ୍ଷୀରବାଲା ଆସିଥିଲେ, କିନ୍ତୁ ମୋତି ଏଇଠି ଠିଆ ହେଲେ, କିନ୍ତୁ ମୋତି ଗଲାନି ତାଙ୍କ ପାଖକୁ। ତା ମାନେ ତା ଦେହଟା ତାକୁ ଫ୍ରି ଲାଗୁନି, ଭଲ ଲାଗୁନି। ତ ଡକ୍ଟରଙ୍କୁ ଦେଖେଇକି ଆଗ ଇଞ୍ଜେକ୍ସନ୍ ଦେଇ ଦେଇଥିଲୁ। ଆଉ ତାକୁ ସବୁଦିନ ସକାଳେ ଆଉ ଖରାବେଳେ, ରାତିରେ ଗ୍ଲୁକୋନ୍ ଡି ପାଉଡ଼ର ଦିଆହେଉଛି ଡକ୍ଟର। ପୁଣି ସେ କୌଣସି ଜାଗାରେ ଖାଉନି। ଆମେ ହାତରେ ଦେଲେ ସେ ହାତରେ ଏମିତି କରି ଖାଉଛି। ଆଉ ଖାଇବା ବି ମୁଁ ତାକୁ ହାତରେ ଖୁଆଉଛି। ମୋ ହାତରେ ଥୋଇଲେ ସେ ଖାଉଛି କି ରୁଦ୍ର ହାତରେ ଥୋଇଲେ। ରୁଦ୍ର ତ ଡ୍ୟୁଟି ପଳାଉଛି, ଟାଇମ୍ ମିଳୁନି। ସିଲ୍କି, କ୍ରିଷ୍ଣା, ଆମେ ସବୁ ହାତରେ ଥୋଇଲେ ସେ ଖାଉଛି। ତ ଡକ୍ଟର କହିଛନ୍ତି ତାକୁ ଖାଲି ଲୁଣ ପଡ଼ିବନି, ହଳଦୀ ପକା ଯାହା ଦେବେ ହଳଦୀ ଟିକେ ପକାଇ ସିଝେଇକି ଦେବେ। ତ ତାର ଯେଉଁ ଚିକେନ୍ ଆସେ, ତାକୁ ଖାଲି ଏବେ ହଳଦୀ ପକାଇ ସିଝା ହେଇକି ଦିଆହେଉଛି, ଆଉ କିଛି ଖାଉନି। ମିଠା ତ ଟୋଟାଲି ବନ୍ଦ କରିଦିଆଯାଇଛି। ମାଛ ଫାଛ, ଅଣ୍ଡା ତାର ସବୁ ବନ୍ଦ, କିଛି ବି ଆଉ ତାକୁ ଦିଆହେଉନି। କିନ୍ତୁ ବହୁତ କଷ୍ଟ ଲାଗୁଛି। 6-7 ବର୍ଷ ହେଲାଣି ସେ ଆମ ଘରେ ରହିଛି। ଗୋଟେ ଫ୍ୟାମିଲି ମେମ୍ବର୍ସ, ଆମ ପରିବାରର ଯେମିତି ଗୋଟେ ସଦସ୍ୟ, ଆମେ ଯେମିତି ସିଏ ସେମିତି। ତ ଆମେ ତାକୁ କେବେ ବି ଗୋଟେ କୁକୁର ବୋଲିକି ତାକୁ ଭାବୁନି, ହେଲା କି? ଆମ ଆଗ ଆମେ ତାକୁ ଖାଇବାକୁ ଦେବୁ ଆଉ ତା ମନ ବୁଝିବୁ। ତା ମନ ଖୁସି ହେଲେ ଆମେ ସମସ୍ତେ ଘରେ ଖୁସି ରହୁ। କିନ୍ତୁ ତା ମନ ଏବେ ଭଲ ନାହିଁ। ସେ ଠିକ୍ସେ ଦୌଡ଼ୁନି, ଠିକ୍ସେ କିଛି କାହାକୁ କହୁନି, ସବୁବେଳେ ଖଟ ତଳେ ଗୁରୁଣ୍ଡି ଯାଇ ଲୁଚିକି ଶୋଉଛି। ଆଉ ତକିଆ ଦରକାର ମୁଣ୍ଡ ତଳେ। ଆଗରୁ ଏତେ ଖୋଜୁନଥିଲା, ଏବେ ତକିଆ ହେଲେ ଶୋଉଛି। ଆଉ ଏବେ ଟିକେ ବାହାରକୁ ମୋ ସାଙ୍ଗରେ ତାକୁ ମୁଁ ବହୁତ କଷ୍ଟ କରି ଡାକିକି ଆଣିଲି। ଏବେ ଟିକେ ବାହାରେ ଆସି ସେ ଶୋଇଛି। ଆଉ ଭଗବାନଙ୍କୁ ଡାକନ୍ତୁ ଆମ ମୋତି ଯେମିତି ଭଲ ହେଇଯାଉ। ରୁଦ୍ରର ତ ଜୀବନ ହେଉଛି ତାର ମୋତି। ଆଉ ରୁଦ୍ର ଏବେ ମାନେ ଅଫିସ୍ ଯାଉଛି, ଅଫିସରୁ ବୋଧେ ଦିନ ଭିତରେ 20ରୁ 25 ଥର ଫୋନ୍ କରିବ, ଭିଡ଼ିଓ କଲ୍ ଟିକେ କରି ମୋତିକି ଦେଖିବ, ମା ମୋତି କେମିତି ଅଛି। ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ତୁ ଡକ୍ଟରଙ୍କୁ ତୁ ଡକା। ତ ଏବେ ଡକ୍ଟରଙ୍କୁ ବି ଫୋନ୍ କରିଛି। ଆଉ ରିପୋର୍ଟ ତ କାଲି ପରଦିନ ଆଡ଼କୁ ଆସିବ। ତଥାପି ଡକ୍ଟର ଆଗକୁ ଆସି ତାକୁ ସବୁ ତା ଭ୍ୟାକ୍ସିନ୍ ହେରିକା ଦେଇଦିଅନ୍ତୁ। ତାର କ'ଣ ପ୍ରୋବ୍ଲେମ୍ ହେଉଛି, ଡକ୍ଟର କହୁଛନ୍ତି ବେଶୀ କିଛି ହେଇନି, ତଥାପି ଲିଭର ପ୍ରୋବ୍ଲେମ୍ କି କ'ଣ ହେଇଥିବ। ତ ସେଇଟା ଆମେ ଦେଖିବା। ଏତେ ଏତେ ବି ସେ ମୋଟା ହେଇନି। ଡକ୍ଟରଙ୍କୁ ସବୁ ଫଟୋ ଭିଡ଼ିଓ ତାର ପଠେଇଲି, ତ ଡକ୍ଟର କହିଲେ ଏତେ ବି ମୋଟା ହେଇନି, ବହୁତ ମୋଟା ହେଇଥିଲେ, ଚର୍ବି ହେଇଥିଲେ ଲିଭର ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଏତେ ବି ମୋଟା ହେଇନି। କିନ୍ତୁ କ'ଣ ପାଇଁ କେଜାଣି ତା ଦେହ ଭଲ ହେଉନି। ତ ସେଇଟା ଭାବିକି ଭାରି କଷ୍ଟ ଲାଗୁଛି, ବହୁତ କଷ୍ଟ ଆଜ୍ଞା। କାହାକୁ ଏ ଭିଡ଼ିଓରେ କିଏ କ୍ରିଟିସାଇଜ୍ କରିପାରନ୍ତି, କିଏ ହସି ପାରନ୍ତି ଯେ ମଣିଷଙ୍କର ତ କେତେ କ'ଣ ହେଇଯାଉଛି, ତମେ ଗୋଟେ କୁକୁର ପାଇଁ ଏମିତି ୱରିଡ଼ ହେଇକି ଭିଡ଼ିଓ କରୁଛ। ନାଇଁ ଆଜ୍ଞା, କୁକୁର ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ବି ହଉ, ପଶୁ ବା ମଣିଷ ଯିଏ ବି ହୁଅନ୍ତୁ, ତାଙ୍କର ବି ଜୀବନ ଅଛି। ସେମାନେ ଆମ ଘରେ ରହି ତାଙ୍କର ଆଜିକାଲି ତ ମଣିଷମାନେ ନୃଶଂସ ହେଇଯାଉଛନ୍ତି, କିନ୍ତୁ ପଶୁମାନଙ୍କ ଠାରୁ ଯେଉଁ ମାନବିକତା ଅଛି ନା, ସେଇଟା ମଣିଷଙ୍କ ଠାରୁ ବି ଆଉ ଆଜିକାଲି ନାହିଁ। ହେଲା ତ ଆମ ସାଙ୍ଗରେ ସିଏ ଏତେ ଆକ୍ୱାଣ୍ଟେଡ଼ ହେଇଗଲାଣି, ଜାଣିଛନ୍ତି? ତାକୁ ଯେତେବେଳେ ମୁଁ ଖାଇବାକୁ ଦେବି, ଆଗ ମୋ ମୁହଁକୁ ସେ ଚାହିଁବ, ମୁଁ ହାତରେ ଦେବି ଯେ ମୁଁ ତ ହାତରୁ ଖାଇବି କି ନାହିଁ। ମାନେ ସେ ମୁଁ ଜାଣିପାରିବି ସେ ମୋତେ କୋଶ୍ଚିନ୍ କରୁଛି ଯେ ମୁଁ ତୋ ହାତରୁ। ମୁଁ ହଁ, ଖା ଖା, କିଛି ନାହିଁ, ଖା। କାଳେ ତାକୁ ଡର ଲାଗିବ ଯେ ତା ଦାନ୍ତ ମୋ ହାତରେ ବାଜିଯିବ। ତ ସେଥିଲାଗି ବହୁତ ବହୁତ ସନ୍ତର୍ପଣରେ ଜଗିକି ସିଏ ଖାଏ। ଆଉ ମଣିଷମାନେ ତ ଛୁରା ଭୁସୁଛନ୍ତି, ପିଠିରେ ଛୁରା ଭୁସୁଛନ୍ତି, ମିଶୁଛନ୍ତି, ସବୁ କରୁଛନ୍ତି, ଛୁରା ଭୁସୁଛନ୍ତି। ଆଉ ନିଜ ଲୋକ ତ ବେଶୀ କଷ୍ଟ ଦେଉଛନ୍ତି ସେଇ ମଣିଷ। ଆଉ ବାହାର ଲୋକ ବି ସେମିତି। ସ୍ୱାର୍ଥ ଥିଲେ ଆମେ ତମର, ସ୍ୱାର୍ଥ ନଥିଲେ ତମେ କିଏ ନା ଆମେ କିଏ, ଆମେ ନୁହେଁ କାହାର। ଏମିତି ହେଲା ଆଜିକାଲି ଦୁନିଆର। କିନ୍ତୁ ଗୋଟେ ପଶୁକୁ ଆପଣ ଥରେ ଭଲ ପାଇବା ହୃଦୟରେ ଦିଅନ୍ତୁ, ଦେଖିବେ ସେ ତା ଜୀବନ ଆପଣଙ୍କ ପାଇଁ ଦେଇଦେବ। ଥରେ ଚେଷ୍ଟା କରି ଦେଖନ୍ତୁ। ରାସ୍ତା କରେ ଗୋଟେ କୁକୁରକୁ ଯଦି ଆପଣ ଖାଇବାକୁ ଦେବେ ନା, ତା ପରଦିନ ଗଲାବେଳକୁ ସେ ଆପଣଙ୍କୁ ଚିହ୍ନିଦେବ ଆଉ ଆପଣଙ୍କ ପଛରେ ଧାଇଁବ। ପୁଣି ଥରେ ଖାଇବାକୁ ଦେଲେ ସେ ପୁଣି ଧାଇଁବ, ଧାଇଁ ଧାଇଁ ଆପଣଙ୍କୁ ଗେଲ କରିବ, ତା ଭାଷାରେ କିଛି ବୁଝେଇବ। ତ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଯେଉଁ ଷ୍ଟ୍ରିଟ୍ ଡଗ୍ ମାନେ ବୁଲୁଛନ୍ତି, ତ ତାଙ୍କୁ ଥରେ ଖାଇବାକୁ ଦେଇ ଦେଖନ୍ତୁ। କିନ୍ତୁ ଗୋଟେ ମଣିଷକୁ ଆପଣ ଖାଇବାକୁ ଦେଇଥିବେ, ଗୋଟେ ମଣିଷକୁ ଆପଣ ଯେକୌଣସି ପ୍ରକାର ହେଲ୍ପ କରିଥିବେ, ତା ପରଦିନ ସେ ଭୁଲିଯିବ, କି ହେଲ୍ପ ମୋତେ କରିଛି ମ, ମୁଁ ତାର ବା ଅମୁକ ଦିନ କରିଥିଲି ବୋଲି ସେ ମୋତେ କଲା ନା ଆଉ। କିନ୍ତୁ ଗୋଟେ ପଶୁ କେବେ ଏଇଟା କରିବନି। ତେଣୁ କେହି ବି ଭାବିବେନି ଯେ ସଂଘମିତ୍ରା ପଣ୍ଡା ଗୋଟେ ପଶୁ ପାଇଁ ଭିଡ଼ିଓ କରୁଛି। ପଶୁ ନୁହଁ, ମୋତି ଆମ ଫ୍ୟାମିଲିର ଗୋଟେ ମେମ୍ବର। ଜାଣିଛନ୍ତି, ଆମ ବାପା କହିଲେ ମୋତିର ଯଦି କିଛି କ'ଣ ହେଇଯିବ ନା, ଆମେ 10-12 ଦିନ ଆଇଁଷ ଖାଇବୁନି, ତାର ଯେମିତି ରିଚୁଆଲ୍ ଭାବରେ ତାର ସବୁ କରିବୁ। ମୁଁ ତ ଘରେ ପଶି ପାରିଲିନି, ମୁଁ ବାହାରେ ଆସି ବେମ୍ବେଇ କାନ୍ଦିଲି। ମୋ ଭଉଣୀ କହିଲି ଯେ ଅପା, ମୋତି ମରିଯିବ। ସାଙ୍ଗେ ସାଙ୍ଗେ ରୁଦ୍ରକୁ ଫୋନ୍ କଲି, ମୋତିର କ'ଣ ହେଇଯାଉଛି। ରୁଦ୍ର ପୁରା ପାଗଳା ହେଇଗଲା। ତ ଆମମାନଙ୍କର ଜୀବନ ତାଠି ଅଟକିଛି। ତ ଆପଣମାନେ ଯିଏ ବି ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ ମୋତି ଦେହ ଜଲ୍ଦି ଭଲ ହେଇଯାଉ। କାହିଁକି ବେଶୀ ଆମେ ୱରିଡ଼ ହେଉଛୁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି।
ଗୋଟେ ମଣିଷର ଯେତେବେଳେ ଦେହ ଖରାପ ହୁଏ କି ଗୋଟେ ଛୋଟ ପିଲାର, ଯିଏକି କଥା କହିପାରୁଥିବ, ସେ କହିପାରିବ ମୋ ପେଟ ବିନ୍ଧୁଛି, ମୋର ମୁଣ୍ଡ ବିନ୍ଧୁଛି, କି ମୋତେ ବାନ୍ତି ଉଠଉଛି, କି ମୋ ମୁଣ୍ଡ ବୁଲଉଛି, ଗୋଟେ ମଣିଷ କହିପାରିବ। ଗୋଟେ ପଶୁ କହିପାରିବନି ନା। ତାର କ'ଣ ହେଉଛି ଯଦି ସିଏ ମୋତେ କହିଦିଅନ୍ତା, ତାହେଲେ ମୁଁ ସେଇ ହିସାବରେ ମେଡ଼ିସିନ ଦେଇଦିଅନ୍ତି, ହେଲା କି? କିନ୍ତୁ ସେ କହିପାରୁନି, ସେ ବେଜୁବାନ, ତାଙ୍କର କହିବାର ଶକ୍ତି ନାହିଁ। ଖାଲି ଓ କରୁଛନ୍ତି, ଆଉ ସେଇଥିରୁ ଆମେ ବୁଝିପାରୁଛୁ ତାକୁ ଯନ୍ତ୍ରଣା ହେଉଛି, ତାକୁ କଷ୍ଟ ହେଉଛି। ତ ଜଣେ ଯଦି କଥା ନ କହିପାରୁଛି, ତା କେୟାର ଆମେ ବେଶୀ ନେବା ନା। ଦେଖନ୍ତୁ, ଗୋଟେ ମାଆର ଯେତେବେଳେ ପିଲା ଥାଆନ୍ତି, ଗୋଟେ ପିଲା ଭଲ ଥିବ, ଆଉ ଗୋଟେ ଥିଲା ମେଣ୍ଟାଲି ଡିଜାବେଲ୍ ଥିବ, ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବ, କି କାହାର ଗୋଡ଼ ପୋଲିଓ ହେଇଯାଇଥିବ, କି କାହାର ହାତ କଟିଯାଇଥିବ, କି ଆଖି କ'ଣ ଖରାପ ଥିବ, ଯାହା ବି ଥାଉ, ଯେକୌଣସି ହ୍ୟାଣ୍ଡିକ୍ୟାପ୍ ହେଇଥାଉ, ଗୋଟେ ମାଆର ଯଦି ହେଇଥିବେ ପିଲା, ତ ସିଏ ନା ଭଲ ପିଲାଠାରୁ ସେ ହ୍ୟାଣ୍ଡିକ୍ୟାପ୍ ପିଲାକୁ ବେଶୀ କେୟାର ନିଏ, ତା ପ୍ରତି ବେଶୀ ଦୁର୍ବଳତା ରୁହେ। କାହିଁକି ଜାଣିଛନ୍ତି? ଯେ ସେ ପିଲାଟା ତ କହିପାରୁଛି, ଖାଇପାରୁଛି, ବୁଲି ପାରୁଛି, ଯାଇପାରୁଛି, ହସି ପାରୁଛି, ସବୁ କରିପାରୁଛି। ଏ ପିଲାଟି ତ କିଛି କରିପାରୁନି, ତେଣୁ ତାକୁ ସ୍ପେଶାଲ କେୟାର ଦିଆଯାଏ। ସେମିତି ଯେକୌଣସି ଆନିମଲ୍ ହୁଅନ୍ତୁ ବା ପଶୁ ହୁଅନ୍ତୁ, ଘରେ ଆମେ ରଖିଛୁ କି ବାହାରେ ରଖିଛୁ, ଯଦି ତାଙ୍କର କିଛି ଅସୁବିଧା ହେଉଛି, ସେ ଆମକୁ କହିପାରୁନାହାନ୍ତି ନା, ତ ଆମେ ଆମ ତରଫରୁ ତାଙ୍କୁ ଯଦି କିଛିଟା କେୟାର ଦେବା, କ'ଣ ଅସୁବିଧା ହେଇଯିବ? ତ ମୋତେ ବି ବହୁତ ଲୋକ କହିଥିଲେ, ମୋତେ କି ନାଇଁ କୁକୁରକୁ ରଖନି, ଇଏ କରନି। ମୋତେ ବହୁତ କଷ୍ଟ ହୁଏ। କାହିଁ ରଖିବାନି? ତାଠି ଭଗବାନ ଜୀବନ ଦେଇଛନ୍ତି। ପଶୁ କ'ଣ? ମଣିଷ ତ ପଶୁ ପାଲଟି ଗଲେଣି। ମଣିଷକୁ ଆପଣ ଘରେ ରଖୁନାହାନ୍ତି? ମଣିଷ ଯେଉଁ ଭାବରେ ପଶୁ ପାଲଟି ଗଲେଣି ନା, ଆପଣମାନେ ବିଶ୍ୱାସ କରିବେନି। ମଣିଷ ନିଜ ରକ୍ତକୁ ମାରିବାକୁ ପଛଉନି, ନିଜ ରକ୍ତକୁ ଧୋକା ଦେବାକୁ ପଛଉନି, ବାହାର ଲୋକ ତ ଅଲଗା କଥା। ତ କାହିଁକି ଆମେ ପଶୁ ଆଉ ମଣିଷ ଭିତରେ ଏତେ ମାନେ ଡିଷ୍ଟାନ୍ସ ରଖୁଛେ? ପଶୁ ତାଠୁ ବହୁତ ଭଲ। ଆମ ମୋତି ତ ଜୀବନ ଆଜି ପର୍ଯ୍ୟନ୍ତ ଆମ ମୋତି ସାହି ପଡ଼ିଶା ଘରକୁ ଯିଏ ଆସିବ, କାହାଠି ଗୋଟେ ଦାନ୍ତ ଲଗେଇ ନଥିବ, କାହାଠି ବି ଜମା ବି ଦାନ୍ତ ଲଗେଇ ନଥିବ। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ପଶୁ ହେଇ ତାର ଏତେ ଜ୍ଞାନ, ଏତେ ବୁଦ୍ଧି, ଏତେ ଭାବନା ଶକ୍ତି ତାର ରହିଛି, ଏତେ ଭଲ, ତାହେଲେ ମଣିଷଠାଇ ଅଧିକାଟା କ'ଣ ଅଛି? ମଣିଷଟି କିଛି ବି ନାହିଁ। ମଣିଷ ସବୁଠାରୁ ବେଇମାନ ପ୍ରାଣୀ, ସବୁଠାରୁ କଦର୍ଯ୍ୟ ପ୍ରାଣୀ ହେଉଛନ୍ତି ମଣିଷ। ତା ବୋଲି ସବୁ ନୁହଁ, ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କେତେକ ଭଲ ଲୋକ ଅଛନ୍ତି ବୋଲି ଏ ଦୁନିଆ ଚାଲିଛି। ଏ ଦୁନିଆ ଭଲ ଲୋକଙ୍କ ପାଇଁ। ଦେଖନ୍ତୁ, ମୋ ଦେହ ଯେତେବେଳେ ଖରାପ ଥିଲା, କେତେ ଜଣ ମୋତେ ଖରାପ କହିଥିଲେ, କେତେ ଜଣ ମୋତେ ବହୁତ କଥା କହି ମୋ ନାଁରେ ଭିଡ଼ିଓଜ୍ କରିଥିଲେ। କିନ୍ତୁ ସେଥିମଧ୍ୟରୁ କେତେ ଜଣ ମୋତେ ଫାଇନାନ୍ସିଆଲ୍ ହେଲ୍ପ ଦେଇଥିଲେ, ମୋ ଘରକୁ ଆସି ଦେଖା କରିଥିଲେ, ମୋତେ ପ୍ରତ୍ୟେକ ଦିନ ଏବେ ବି ହ୍ୱାଟ୍ସଆପ୍ରେ ମୋ ଭଲ ମନ୍ଦ ବୁଝନ୍ତି। ତ ସେଇ ଭଲ ଲୋକଙ୍କ ପାଇଁ ତ ଏ ଦୁନିଆ ଚାଲିଛି କି ମୁଁ ବଞ୍ଚିପାରିଛି। ମୁଁ ଯଦି ମୋତେ ବଞ୍ଚେଇ ପାରୁଛି, ଦୁନିଆରେ କେତେ ଜଣଙ୍କୁ ସେ ବଞ୍ଚେଇ ପାରିଥିବେ? ତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କିନ୍ତୁ ମଣିଷ ଆଉ ପଶୁ ଭିତରେ ଯେଉଁ ଲୋକ ପ୍ରଭେଦ କରୁଛି, କୁକୁରଟା ତାକୁ ଛୁଅନି, ତାକୁ ଘରେ ରଖନି, ଏଇଟା ଭାବନ୍ତୁନି। ସେ ପଶୁମାନେ ଭଗବାନ ତାକୁ ଜନ୍ମ ଦେଇଛନ୍ତି, ସେଇ ଭଗବାନ ଆମକୁ ଗଢ଼ିଛନ୍ତି। ଆମର ଯେମିତି ଭଗବାନ ହେଉଛନ୍ତି ମା ବାପା, ତାର ବି ସେମିତି ସେଇ ଭଗବାନ ମା ବାପା, ସେଇ ନାରାୟଣ, କୃଷ୍ଣ, ଶିବ, ଜଗନ୍ନାଥ ତାର ବି ମା ବାପା। ତ ଆମେ କାହିଁ ପ୍ରଭେଦ କରିବା? ଯଦି ଭଗବାନ ପ୍ରଭେଦ ନ କରିଛନ୍ତି, ଆମେ କାହିଁ କରିବା? ତ ମୋ ଦେହ ବି ଭଲ ନାହିଁ। ଆପଣମାନେ ମୋତେ ଦେଖିକି ବି ଜାଣିପାରୁଥିବେ, ମୋ ଦେହ ଜମା ବି ଭଲ ନାହିଁ, ବହୁତ କଷ୍ଟ ହେଉଛି। ମୁଁ ବୋଧେ 8 ଦିନ ଭିତରେ 8-10 ଗୁଣ୍ଡା ଭାତ ଖାଇଥିବି। ଭୋକ ଟୋଟାଲି ମରିଯାଇଛି, ଜିଭର ସ୍ୱାଦ ଟୋଟାଲି ନାହିଁ। ଆଉ ଆସ୍ତେ ଆସ୍ତେ ଡକ୍ଟର ଯେମିତି କହିଥିଲେ ଯେ ଦେହ ଖରାପ ହେଲେ ବେଶୀ କି କିଛି ଗୋଟେ ଆଗକୁ ଖରାପ ହେବାର ବୁଝିପାରୁଥିବେ, ଯେମିତି ଲାଷ୍ଟ ଟାଇମ୍ ଆସିବେ, ଆସିଲେ ମୁହଁରେ ସବୁ ଫଳିଯାଏ ଆଉ ମୁହଁ ଫୁଲିଯାଏ। ମୋର ବି ସେମିତି ମୁହଁ ଆସ୍ତେ ଆସ୍ତେ ଫଳିଲାଣି, ସ୍ପଟ୍ ହେଲାଣି, ଫୁଲିଲାଣି, ଭୋକ ବନ୍ଦ ହେଇଗଲାଣି ଆଉ ନିଦ ହେଉନି। ତ ଏଇସବୁ ସିମ୍ପଟମ୍ସ ହେଲାଣି। ମୋତେ ଲାଗୁଛି କିଛି ଗୋଟେ ମୋର ଅସୁବିଧା ହେବ। ଦେଖିବା କ'ଣ ହେବ, ତା ପାଇଁ ତ ଚିନ୍ତା ନାହିଁ। ଆଉ ଯାହା ହେଲେ ହେବ, ସେଥିପ୍ରତି ଆମେ ଚିନ୍ତା କଲେ କିଛି ଲାଭ ପାଇବାନି। ମୋତେ ପଳେଇଆ ପଳେଇଆ। ତ ମୋ ଦେହ ବି ଭଲ ନାହିଁ, ମୋ ଦେହ ବହୁତ ଖରାପ। ଆଉ ସେ ଯେଉଁ ହଜବେଣ୍ଡଙ୍କ କାମ ଶାଶୁଘର ଗାଁରେ କଲି, ତାପରେ ତା ପୂର୍ବରୁ ମୋ ଦେହ ଖରାପ ହେଲାଣି। ଡକ୍ଟର କହୁଛନ୍ତି, ମୁଁ ଯାଇଥିଲି, ପ୍ୟାନିକ୍ ଆଟାକ୍ ବି ହେଉଛି। ଡକ୍ଟର କହୁଛନ୍ତି ଏଗୁଡ଼ା ଟେନସନ୍ ରହୁଛି, ଟେନସନ୍ ନିଅନ୍ତୁ ନାହିଁ। ମୁଁ ବହୁତ ଚେଷ୍ଟା କରୁଛି ଆଜ୍ଞା ଟେନସନ୍ ନେବିନି, କିନ୍ତୁ କ'ଣ କରିବି? ଏମିତି କିଛି ବଟନ୍ ଥାଆନ୍ତା ମୁଣ୍ଡରେ ଯେ ମୁଁ ଡିଲିଟ୍ ମାରିଦିଅନ୍ତି ଟେନସନ୍କୁ, କିନ୍ତୁ ସେମିତି ଅପସନ୍ ମୋ ପାଖରେ ନାହିଁ। ତ ଟେନସନ୍ ତ ଅଟୋମେଟିକ୍ ଆଖି ବୁଜିଲେ ମାନେ ମୋତେ ଟେନସନ୍ ହେବ। ଯେହେତୁ ମୁଁ ମା, ପୁଣି କ୍ୟାନ୍ସର ପେସେଣ୍ଟ, ପୁଣି ମୋ ପିଲାଙ୍କର ବାପା ନାହାନ୍ତି, ତ ତାଙ୍କର ସବୁ ଭଲ ମନ୍ଦ ଭବିଷ୍ୟତ ବର୍ତ୍ତମାନ ସବୁ ମୋତେ ଚିନ୍ତା କରିବାକୁ ପଡ଼ୁଛି। ଆଉ ତା ଭିତରେ ନିଜକୁ ମୁଁ କେୟାର ନେଇପାରୁନି, ନିଜକୁ ଠିକ୍ସେ ମୁଁ ଟ୍ରିଟମେଣ୍ଟ କରିପାରୁନି। କ'ଣ ଖାଇବି କ'ଣ ନାହିଁ, ନିଜ ପାଇଁ କିଛି ମୁଁ ପ୍ରିପେୟାର କରିପାରୁନି। ତ ଦେଖିବା କ'ଣ ହେଉଛି। ୱେଟ୍ 6 କିଲୋ କମିଗଲେଣି। ଓଜନ ନେଇଥିଲି ପୁରା 6 କେଜି 300 କେତେ ଗ୍ରାମ କମିଛି। ଆଉ ମୁଁ ଆଗରୁ ଥିଲି 79, 70 ଥିଲି। 79ରୁ କମି କମି 70 ହେଇଥିଲା, ଏବେ 65 ସମଥିଙ୍ଗ ଅଛି। ତ ୱେଟ୍ କମୁଛି। ଡକ୍ଟର ବି ୱରିଡ଼ ହେଲେ ଯେ ସାର୍ ୱରିଡ଼ ହେଲେ, ସୌମ୍ୟ ସାର୍, ଯେ ୱେଟ୍ କାହିଁ କମୁଛି ଏତେ, ଏତେ କମିବାଟା ଠିକ୍ ନୁହଁ। ଆଉ କ'ଣ କହିବି, ମୁଁ ଆଉ ତ କିଛି କରିପାରୁନି ନା, ମୋ ହାତରେ କିଛି ନାହିଁ। ତ ଚାଲିଛି, ଦେଖିବା ଭଗବାନ କେତେ ଦିନ ମୋତେ ରଖିଛନ୍ତି। କିନ୍ତୁ ଆପଣମାନେ ଯଦି ଭଗବାନ ଏତିକି କରନ୍ତେ, ମୋ ଆୟୁଷ ନେଇ ମୋତିକି ଦେଇଦିଅନ୍ତେ ଆଉ ମୋତେ ନେଇଗଲେ ବି ମୁଁ ବହୁତ ଖୁସି। କିନ୍ତୁ ମୋତି ବଞ୍ଚିବା ଦରକାର। ମୋତି ସମସ୍ତଙ୍କ ହୃଦୟରେ ମୋତି ଆମର ରହିଛି। ଏଇ ମୋତି ଆମର ଟିକେ ବାହାରକୁ ଯାଇଛି, ଦେଖନ୍ତୁ। ମୋତି, ଏ ମୋତି, ତୋ ଦେହ ଭଲ ଲାଗୁଛି? ଗୁଲୁରି, ଆଇଲୁ ଆଇଲୁ ଧନ, ଧନ କେଉଁଠି ମୁହଁ ମାର ନା, ପଳେଇଆ, ମେଡ଼ିସିନ ଖାଇଛୁ, ପଳେଇଆ। ଧନ, ଆ ଆ ଆଇଲୁ ମା, ମୋ ଗୁନୁ ଆଇଲୁ। ଆ ମୁଁ ଯାଉଛି ଭାରି, ମୁଁ ପଳେଇବି, ତୁ ତୋର ଥା ସେଇଠି। ଆ ଆ ମୁଁ ପଳେଇବି। ଦେଖନ୍ତୁ, ଆକାଶରେ କେତେ ଜୋରରେ ବର୍ଷା ଆସିଲାଣି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କହିବେ। କାଲିଠାରୁ ତ ଆମେ ଘରୁ ବାହାରି ପାରୁନୁ। କଟକରେ ବହୁତ ବର୍ଷା ହେଉଛି, ଆଉ ଭୁବନେଶ୍ୱରରେ ବି ହେଉଛି ବହୁତ ଜାଗାରେ। ମାମା ନାନୀକି ପଚାରିଥିଲି, କେଉଁଝରରେ ବି ବର୍ଷା ହେଉଛି। ମୁମ୍ବାଇ ଦେଢ଼ଶୁରଙ୍କୁ ପଚାରିଲି, ନନା କହିଲେ ଏଠି ଯେମିତି ଶ୍ରାବଣ ମାସ ପରିକା ଚାଲିଛି, ତ ଚାରିଆଡ଼େ ବର୍ଷା। ଏଇଠି ଜୋର ବର୍ଷା ହେଲାଣି। ମୁଁ ଯାଉଛି, ଛାତ ଉପରେ ଲୁଗାପଟା ଶୁଖେଇଛି, ତାକୁ ସବୁ ତୋଳି ଆଣିବି ଆଉ ମୋତିକି ନେଇ ଘରକୁ ଯିବି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡ଼ି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ସଂଘମିତ୍ରା 4। ଯେଉଁମାନେ ଫଲୋ କରିନାହାନ୍ତି, ପ୍ଲିଜ୍ ଟିକେ ଫଲୋ କରିଦିଅନ୍ତୁ। ଆ ମୋତେ ଯିବା, ଆ ଆ ଦେଖନ୍ତୁ, ମୋତି କଥା ମାନି ପଳେଇ ଆଇଲା। ଆ ମୋତି ଆଲୋ, ଚାଲ। ମୋତି ଚାଲିଲା ଘରକୁ। ଦେଖନ୍ତୁ, ଚାଲ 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 ଚାଲ, ଜଲ୍ଦି ଚାଲ, ମୁଁ କବାଟ ଖୋଲିଦେବି, ତୁ ଯାଇକି ସେ ଘରେ ଦେଖି। ତା ରୁମ୍କୁ ସେ ପଳେଇଲା। ଏଇଟା ତା ରୁମ୍, ଯା, ଏଇଟା ତା ରୁମ୍। ଦେଖିଲେ ସେ କେମିତି ଗଲା? ହେଇ ଦେଖନ୍ତୁ ମୋତି ତା ଏ ଗୋଡ଼ କାଢ଼ି ତା ତକିଆ ତ ସାଇଜ ପକା ଅପା। ମୋତେ ସୋ ଅପା ଏଇଠି କହିଥିଲା, ମୁଁ ତତେ କେମିତି କହିଲି ଡାକ୍ତର ଏ ଯେଉଁ କୃଷ୍ଣଙ୍କୁ କହିଲି।
ନମସ୍କାର, ଜୟ ଜଗନ୍ନାଥ। ଦଶହରାରେ ଶୁଭକାମନା। ମୋତି ଦିଆ ଆମର ବହୁତ ଖରାପ ହେଇଥିଲା। ମିତୁନି ମୋତେ ସକାଳୁ, ମୁଁ ଆସିବାର ଥିଲା ଦିନ 2ଟା ବେଳକୁ, କିନ୍ତୁ ସକାଳୁ ମୋତେ କହିଲା ଅପା, ଆଉ କାଲିଠୁ କହିଲାଣି, କିନ୍ତୁ ଏମିତି କହିଥିଲା ଭଲ ନାହିଁ। କିନ୍ତୁ ସକାଳୁ ଆଉ ମୋତି ଆଉ ଉଠି ପାରିବନି, କାନ୍ଦିବ, ମୁଁ ଠାକୁର ପୂଜା କରୁଛି, ଆଉ ତୁ ଯେମିତି ହେଲେ ଆସେ, ଆଉ ତୁ କ'ଣ କରୁଛୁ? ମୁଁ କହିଲି ମୁଁ ପୂଜା କରୁଛି। ନା, ତୁ ଠାକୁରଙ୍କ ମାନସିକ କର, ଭଲ ହେଇଯିବ। ମୁଁ କହିଲି ମୁଁ କ'ଣ କହିବି, ତୁ ତୋର କର, ତୁ ଯାହା କହିବୁ। ସାଙ୍ଗେ ସାଙ୍ଗେ ସିଏ କ'ଣ କଲା, କହିଲା ଆଉ ମୁଁ ଠାକୁରଙ୍କୁ ମୋର ରୂପା ମକୁଟ ଦେବି ଆଉ ବଇଁଶୀ ଦେବି। ମୁଁ କହିଲି ତୋ ଠାକୁରଙ୍କୁ କହ, ସିଏ ଭଲ କରିଦେବେ। ମୋର ଯାହା ହଉ, ମୁଁ ରାଧାକୃଷ୍ଣଙ୍କୁ କହେ। କହିଲା ସିଏ ଠାକୁର ଆସି ପହଞ୍ଚିଲା ଭିତରେ ସିଏ ଯେମିତି ଚାଲୁଥିବ, ତୁ ଆସି ପହଞ୍ଚିଲା ଭିତରେ ମୋତେ ଯେମିତି ଚାଲୁଥିବ। ମୁଁ ଆସି ଘରେ ପହଞ୍ଚୁ ପହଞ୍ଚୁ ସିଏ ଦୌଡ଼ିକି ଆସିଲାଣି।
ମୋତି ମୋତି ଜମା ସେତେବେଳେ ସେ ବାହାରକୁ ଯାଉନଥିଲା। ତତେ ଦେଖିଗଲା।
ପୁରା ଇଏ ଭାବିଲେ ସେ ମରି ମାରି ଯିବ ବୋଲି।
ମୁଁ ତ କାନ୍ଦିଲି ଆଉ।
ହଁ, ଆଉ ଆସି ତାପରକୁ ଆସ୍ତେ ଆସ୍ତେ ଇମ୍ପ୍ରୁଭ କଲା, କିନ୍ତୁ ଏବେ ବି ଟିକେ ଭଲ ନାହିଁ ତା ଦେହ।
ବହୁତ ଲୋକ କ'ଣ କହୁଛନ୍ତି କହିଲ? ବହୁତ ଲୋକ କହୁଛନ୍ତି କୁକୁରକୁ କାହିଁ ଘରେ ରଖିଛ, ତାକୁ ତମେ ରଖିଛ ବୋଲି ଭୋଗୁଛ। ଏଇଟା କ'ଣ ଠିକ କଥା?
ଏ ନା, ସମସ୍ତଙ୍କ ଘରେ ରହୁଛି। କାହାର ଆମର ଏ କୁକୁର ଲୋକ 20,000 ଟଙ୍କା କୁକୁର, 18,000 ଟଙ୍କା ସାଙ୍ଗରେ ପାଖରେ ଶୁଆଉଛନ୍ତି ନା, ସେ ଦାମିକା କୁକୁର।
ବିଛଣାରେ ଶୁଆଉଛନ୍ତି।
ଆଉ ସେଇଟା ନୁହଁ, ଯିଏ ଯାହାକୁ ଭଲ ପାଇଲା କୁକୁର ବହୁତ ଭଲ ନା।
ହୃଦୟରୁ।
ମୋ ଘରେ ମୁଁ କେତେ କୁକୁରଙ୍କୁ ଖାଇବାକୁ ଦିଏ।
ହେଇ ଦେଖ, ମୋତେ ନା, ମୁହଁ ଶୁଖି ଯାଇଛି ତାର ବା।
କିନ୍ତୁ ତା ଦେହଟା ଭଲ ନାହିଁ।
ଦେହଟା ମୁହଁଟା ଶୁଖି ଯାଇଛି। ତା ଏସି ଲଗେଇଲେ ଟିକେ ଶୋଇବ।
ଖାଇବା ପିଇବା ଠିକ ନାହିଁ।
ଶୁଣିଲା ଅପା କ'ଣ କହିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, କଂଗ୍ରାଚୁଲେସନ୍, ଆପଣଙ୍କୁ welcome. ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଶ୍ଚୟ କରିବେ, ଆଉ କମେଣ୍ଟ ଦେବେ। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।